ହ୍ୟାଲୋ ଦୋସ୍ତ, ନମସ୍କାର। ଆପଣ ଜାଣିଛନ୍ତି ଗୋଟେ କଥା ଶୁଣିକି ଆଶ୍ଚର୍ଯ୍ୟ ଲାଗିବ ଯେ ପାଖାପାଖି ମୋ ଅଣ୍ଡରରେ, ମାନେ ମୋ କଥାରେ, ମୋ ଭିଡ଼ିଓ ଦେଖିକି ଲୋକ କି ମୋ ଭିଡ଼ିଓ ନ କରିବା ପୂର୍ବରୁ ମଧ୍ୟ ବି 1500, 2000 ଲୋକ କାମ କରୁଛନ୍ତି ଓଡ଼ିଶା, ଓଡ଼ିଶା ବାହାରେ ଇନକମ୍ ପଇସା ଭାଇ କରୁଛନ୍ତି। ମିଛ ଲାଗୁଥାଇପାରେ ଭାଇ, ସତ କଥା। କିନ୍ତୁ ମୁଁ ମୋ ଭିଡ଼ିଓ ତାଙ୍କ ପାଖକୁ ଯାଉଛି। ଭିଡ଼ିଓ ନ ଯିବା ପୂର୍ବରୁ ମଧ୍ୟ ବି ମୋ ସହିତ ସେ କଣ୍ଟାକ୍ଟରେ ଅଛନ୍ତି। 1500 ଲୋକ କାମ ବି କରୁଛନ୍ତି, କିଛି ନା କିଛି ଇନକମ୍ ସେମାନେ କରୁଛନ୍ତି। ଚାହିଁଲେ ବି ମୁଁ ତାଙ୍କ ନାଁ ବି ଓପନ୍ କରିପାରିବି, ସେମାନେ ଚାହିଁଲେ କମେଣ୍ଟ ବି କରିପାରିବେ, ସେମାନେ କାମ କରୁଛନ୍ତି। ଆଉ ଏ କଥା ମୁଁ କାହିଁ କହୁଛି, ଆଜି ମୁଁ ଗୋଟେ ପଦାର ସୁଟ୍ କରୁଛି, କାରଣ ଯେହେତୁ ଗୋଟେ କଥା ମୁଁ ଚିଲେଇବାକୁ ପଡ଼େ, ପଦାରେ କହିବାକୁ ଭଲ ଲାଗେ ଟିକେ, ମାନେ ଆପଣଙ୍କୁ ବୁଝିବା ପାଇଁ। ଯେଉଁମାନେ ମୋ ନୂଆ ସବସ୍କ୍ରାଇବର ମୋ ଯୋଡ଼ି ହେଇଛନ୍ତି, ମୋ ଚ୍ୟାନେଲରେ ଯୋଡ଼ି ହେଇଛନ୍ତି, ତାଙ୍କୁ ମାନେ ଗୋଟେ କଥା କମି। ଦେଖନ୍ତୁ, ପଇସାର ଭାଇ ଆବଶ୍ୟକତା ବହୁତ ଅଛି, ଚାହେଁ ସେ ଯେଉଁ ବାଟ ହେଉନା କାହିଁକି। ସେ ୟୁଟ୍ୟୁବ୍ ଭିଡ଼ିଓ କରିବା କଥା ହଉ, ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ଜିରୋ ଇନଭେଷ୍ଟମେଣ୍ଟ ଲୋକ ପଇସା ବି ଇନକମ୍ କରୁଛନ୍ତି। ତା ସହିତ ପଇସା ଇନକମ୍ କଲା ପରେ ଆମେ ଚାହୁଁଛୁ ନା, ଆମେ ତ କରୁଛୁ, ଆମର ଓଡ଼ିଶା ଲୋକ ବି ଇନକମ୍ କରନ୍ତୁ, ଓଡ଼ିଶା ପିଲା ବି ଇନକମ୍ କରନ୍ତୁ। ବହୁତ ଲୋକ ଅଛନ୍ତି ଇନକମ୍ କରୁନାହାନ୍ତି, ଜାଣୁନାହାନ୍ତି, ସେ ବିଷୟରେ କିଛି ମୁଣ୍ଡ ରଖାଉନାହାନ୍ତି, ଯାହାଫଳରେ ଅଭାବୀଟା ପ୍ରୋବ୍ଲେମ୍ ହେଉଛି, ଯାହାଫଳରେ ସବୁ ପ୍ରୋବ୍ଲେମଟା କ୍ରିଏଟ୍ ଆପଣ କରୁଛି। ତ ଦେଖନ୍ତୁ, ଗୋଟେ କଥା ହେଲା, ଏ କଥା ମୁଁ କାହିଁକି କହୁଛି, ତାର ବି କାରଣ ବି ଲଜିକ୍ ବି ଅଛି। ଆଉ 1500 ଦେଲେ ଲୋକ ଯେଉଁ କାମ କରୁଛନ୍ତି, ଖୁବ୍ ମୋବାଇଲରେ କାମ କରୁଛନ୍ତି, କୌଣସି କମ୍ପ୍ୟୁଟର ଦରକାର ନାହିଁ। ଜାଣିଛନ୍ତି, ସାଧାରଣତଃ ଗୋଟେ କଥା, ଆପଣ ମୋବାଇଲରେ ଫୋନ୍ପେ ଅଛି, ଗୁଗୁଲ୍ ପେ ଅଛି, ଲୋକ ରିଚାର୍ଜ କରୁଛନ୍ତି, ଫୋନ୍ପେରେ କରୁଛନ୍ତି, ଆପଣ ଗୁଗୁଲ୍ ପେରେ କରୁଛନ୍ତି, ପଇସା କଟୁଛି। ଆମ ମଧ୍ୟରେ ଗଲେ ଗୋଟେ ପଇସା ପାଇବେ। ଛୋଟିଆ ଛୋଟ ଜିନିଷ। ମୁଁ ଜାଣିଛି ଓଡ଼ିଶା ଲୋକ ବହୁତ ସମଝଦାର ଲୋକ, ସେମାନେ ଚାହାନ୍ତିନି କିଛି କାଦୁଅ ଭିତରେ ପଇସାକୁ ଚାହାନ୍ତିନି, ପୁରା ଚାହାନ୍ତି ମାନେ ସିମ୍ପଲି ୱେରେ ପଇସାକି ଇନକମ୍ ହେଇଯିବ। ଭାଇ, ସିମ୍ପଲି ୱେରେ ପଇସା ଇନକମ୍ ହେଲେ ହେବା ସମ୍ଭବପର ନୁହେଁ। କିଛି ଦିମାଗ ବି ଲଗେଇବ। ଲୋକ ଅଛନ୍ତି ହାର୍ଡ଼ୱାର୍କ ବି କରୁଛନ୍ତି, ଲୋକ ଯେଉଁ ସ୍ମାର୍ଟ ୱାର୍କ ବି କରୁଛନ୍ତି। ଆଉ ଯେଉଁ ସ୍ମାର୍ଟ ୱାର୍କ ଯେଉଁମାନେ କରୁଛନ୍ତି ନା, ସେମାନେ ଖୁବ୍ କମ୍ ଇନଭେଷ୍ଟରେ ଶୋଇକି ବି ପ୍ୟାସିଭ୍ ଇନକମ୍ ବି କରିପାରୁଛନ୍ତି। ଯେଉଁ ବ୍ୟାଙ୍କ ମ୍ୟାନେଜର ଯେତିକି ପଇସା ଇନକମ୍ କରିପାରୁନାହାନ୍ତି, ସେ ଘରେ ବସିକି ବି ଲୋକ ବି ଇନକମ୍ କରିପାରୁଛନ୍ତି। ଆପଣ ବି କରିପାରିବେ। ମୋ ଚ୍ୟାନେଲରେ ସବୁ ଜିନିଷ ଦେଉଛି, ଆପଣ ମୋଟିଭେଟ୍ କରୁଛି ସବୁ, ଆପଣ ବି କରନ୍ତୁ। ୟୁଟ୍ୟୁବ୍ ଭିଡ଼ିଓ କଥା ହେଉ, ଯେକୌଣସି ପ୍ରକାର ହେଉ। ଆଉ ବହୁତ ଲୋକ ଅଛନ୍ତି ଖରାପ କମେଣ୍ଟ ବି ଦେଇପାରନ୍ତି। ଆଉ ମୋତେ ଭାଇ ଗୋଟେ ଲେଖିଥିଲା, ଜଣେ କମେଣ୍ଟ ଲେଖିଥିଲା, କମେଣ୍ଟ ମଧ୍ୟ ମୁଁ ଉଠେଇବି, ଆପଣ ଦେଖିଦିଅନ୍ତୁ। ସେ ଲେଖିଥିଲେ, ଯେଉଁମାନେ ରାତି ଦିନ ଇନକମ୍ କରୁଛନ୍ତି ପଇସା, ପାଠ ପଢ଼ି ଇନକମ୍ କରୁଛନ୍ତି, କଲା ପରେ ସେ ବହୁତ ପ୍ରକାର କଷ୍ଟ କଲା ପରେ ଲକ୍ଷ 2 ଲକ୍ଷ ଟଙ୍କା ଇନକମ୍ ସେ କରୁଛନ୍ତି। ଅଥଚ ଲୋକଟି ମାଗଣା ସରକାରଙ୍କ ଧନ ଖାଇବା ପାଇଁ ବି କହୁଛନ୍ତି, ଆମ ପଇସା ବଢ଼େଇ ଦିଅ, ଆମ ଚାକିରିର ପଇସା ବଢ଼େଇ ଦିଅ। ନା ଭାଇ, ଏ କଥା ମୁଁ କାହିଁକି କଲେ, ଆପଣ କହିଲେ ଠିକ୍ ଅବଶ୍ୟ ଯେ ରାତି ଦିନ ଆପଣ ବହୁତ ପାଠ ପଢ଼ିଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି, ଆପଣଙ୍କ ପାଠର ମୂଲ୍ୟ ଅଛି, ଠିକ୍ ଅଛି। ଆଉ ଜଣେ ଅଛି ଉଦ୍ୟମ ମୂର୍ଖର ବି ଆଉ ବି କାମ କରୁଛି ବି ପଇସା, ସିଏ କହୁଛି ଲକ୍ଷ ଟଙ୍କା ମୋତେ ବି ଦିଆଯାଉ, କିନ୍ତୁ ସମ୍ଭବ ତ ନୁହେଁ। ପାଠ ପଢ଼ିକି ଜଣେ ଲକ୍ଷ ଟଙ୍କା ଇନକମ୍ କରୁଛି, ଆଉ ଜଣେ ମାନେ ଏମିତି ଯେକୌଣସି ଗୋଟେ କମ୍ ପାଠ ପଢ଼ିଛି ମୋତେ ଲକ୍ଷ ଟଙ୍କା ଇନକମ୍ କରାଯାଉ, ତା ସହ ସମାନ କେମିତି କରାଯିବ? ସମ୍ଭବ ତ ନୁହେଁ ନା। ଠିକ୍ କଥା କହିଲେ। କିନ୍ତୁ ଏଠି ଆଉ ଗୋଟେ କଥା ଭାଇ ମୁଁ କହୁଛି, ବହୁତ କାମ ଏଭଳି ବି ଅଛି ଯେ ଆପଣ ଲକ୍ଷ ଟଙ୍କା ଦେଇକି ଆପଣ ପାଠ ପଢ଼ି ଚାକିରି କରୁଛନ୍ତି। ଏଠି ଅଛନ୍ତି ବହୁତ ଲୋକ ଲକ୍ଷ ଟଙ୍କା ମଧ୍ୟ ଦେଲେ ସେ କାମ କରିବେ ନାହିଁ। ଲକ୍ଷ ଟଙ୍କା ଦେଲେ ବି ଆପଣ ସେଇ କାମ କରିବେ ନାହିଁ। ଫର୍ ଏକ୍ଜାମ୍ପଲ୍, ଆପଣ ଗୋଟେ ଦେଖୁଥିବେ ରାସ୍ତାରେ, ଆପଣ ରାସ୍ତାରେ ଯାଉଛନ୍ତି, ରାସ୍ତାରେ କିଏ କାମ କରୁଛି? ମୂଲିଆଟା କାମ କରୁଛି, ଲେବରଟା କାମ କରୁଛି। ଯାହା ବି ଯେଉଁ ରାସ୍ତା ଦେଖୁଛନ୍ତି ବା ଯେକୌଣସି କଂକ୍ରିଟ୍ ଢଳେଇ ହେଉ କି ସେଇ ଆପଣଙ୍କର ସେ ବ୍ରିଜ୍ ହେଉ ବି ଯାହା ବି ହେଉ, ଯାହା XYZ ଆପଣଙ୍କର ଗୋଟେ ଏମିତି ମ୍ୟୁନିସିପାଲିଟି କାମ ହେଉ ବି ଯାହା ବି ହେଉ, ଆପଣ କରିବେ? ବିଲକୁଲ କରିବେ ନାହିଁ। ତ ଆଶା କାମ କି ଅଙ୍ଗନବାଡ଼ି କାମ, ଯେଉଁ କାମ ସେମାନେ କରିବେ, ଆପଣ ସେ କାମ କରିବେ? କରିବେ ନାହିଁ। ଆଉ ତ ମୁଁ କହିବା ତାଙ୍କର ପାରିଶ୍ରମିକ ତାଙ୍କୁ ଦିଆଯାଉ, ତାଙ୍କର ପାରିଶ୍ରମିକଟା ତାଙ୍କର ହିସାବରେ କମ୍ ଦିଆଯାଉଛି। ସେଇଥିପାଇଁ ମୁଁ ପୂର୍ବ ଭିଡ଼ିଓ ମଧ୍ୟ କହିଥିଲି, ଆପଣ ଲକ୍ଷ ଟଙ୍କା ପାଉଛନ୍ତି, ଠିକ୍ ଅଛି, ଆପଣଙ୍କର ପାଠ ଅଛି, ଆପଣ IAS officer, OAS officer ହେଇଯାଇପାରେ, ଯାହା ବି, କିନ୍ତୁ ଆଉ ଜଣଙ୍କର ବହୁତ ଏଭଳି କାମ ଅଛି, ସେମାନେ ପଇସା ବି ପାଉନାହାନ୍ତି। ତାଙ୍କ ଯେତିକି ପଇସା ପାଉଛନ୍ତି ସେମାନେ କାମରେ ବି ଲାଗୁନାହିଁ, ଆଉ ସେ କାମ ଆପଣଙ୍କୁ ବି ଦେଲେ ଆପଣ କରିବେ ମଧ୍ୟ ବି ନାହିଁ। ଏଇଟା କ୍ଲିୟର କଥା। ତ ସେଥିପାଇଁ ମୁଁ ସେ ଭିଡ଼ିଓରେ ମଧ୍ୟ କହିଥିଲି ଯେ ଆପଣ ପାଆନ୍ତୁ ଲକ୍ଷ ଟଙ୍କା, କିନ୍ତୁ ଯେଉଁମାନେ ତଳ ଲେବୁଲର ଲୋକ ରହିଲେ ସରକାର ବି ଚିନ୍ତା କରନ୍ତୁ ସେମାନଙ୍କୁ ବି କିଛି ଅଧିକ ପଇସା ଦେବା ପାଇଁ। ଗୋଟେ ଏକ୍ଜାମ୍ପଲ୍ ବି ନେଇକି ବି କହିଥିଲି, ଗୋଟେ ସ୍କୁଲର ଶିକ୍ଷକ ପାଉଛି ପାଖାପାଖି 30,000 40,000 ଦରମା ପାଉଛି, ଆଉ ସେଇଠି ଗୋଟେ ଯେ ରୋଷେଇ କରି ଖାଉ ଦେଉଛି 1400 ଟଙ୍କା ଭାଇ ପାଉଛି। ମୋତେ ଭାଇ ଦେହରେ ଭଲ ଗଲାନି ବୋଲି ସେ ଭିଡ଼ିଓରେ ମୁଁ କହିଥିଲି। ଆପଣ ଥରେ ଚିନ୍ତା କରନ୍ତୁ, ଜଣେ 40,000 50,000 ସ୍କୁଲ ମାଷ୍ଟର ପାଉଛି, ଠିକ୍ ଅଛି, ସେ ପାଠ ପଢ଼ିଛି, ନିଜେ ପଢ଼ିଛି, ନିଜେ ଛୁଆଙ୍କୁ ପାଠ ପଢ଼ାଉଛି, ଆଉ ଯେଉଁ 1400 ଟଙ୍କା ପାଉଛି, ସେ 1400 ଟଙ୍କା 5 ଟଙ୍କା କରିପାରିବେନି? ସେ ସକାଳ 8ଟାରୁ ଯାଉଛି, 9ଟା ଯାଉଛି, ରାତି ଦିନ 2ଟା 3ଟାରେ ଆସୁଛି, ରୋଷେଇ ତାଙ୍କ ଘର ବି ଏପଟେ ରୋଷେଇବାସ ହେଇପାରୁନଥିବ, ସେଠି ରୋଷେଇ କରି ଖାଉ ଦେଉଛି। ଯାହା ବି ହଉ, ଗୋଟେ ସ୍ତ୍ରୀ ଲୋକଙ୍କୁ ମୁଁ ଏଇ ମାନେ ମୋଟାମୋଟି କହିବା ଉଦ୍ଦେଶ୍ୟ ଚଲେଇ, ଆପଣ କ'ଣ ହେବ ତମେ ଜାଣିବେ ଅବଶ୍ୟ, ଛାଡ଼ ସେ କଥା ମୁଁ କହୁନି। ଆପଣ ଚାହିଁଲେ ବି ମୋରି ମାନେ ମୋର ଆପଣ ମୋ ସହିତ କାମ କରିକି ଟଙ୍କା ଇନକମ୍ କରିପାରିବେ। କେତେଟା ଟିପ୍ସ ମୁଁ କହୁଛି। ପ୍ରଥମ କଥା ଦେଖନ୍ତୁ, ଆପଣ ଯଦି ଚାହୁଁଛନ୍ତି ଏସବୁ କାମ କିଛି ନ କରିପାରିବା ପାଇଁ, ଆମାଜନ୍ ଫ୍ଲିପକାର୍ଟରେ ଡେଲିଭରି ବୟ ହେଇପାରିବେ, କାମ କରିପାରିବେ। ତା ସହିତ ଆମାଜନ୍ ଆଉ ଫ୍ଲିପକାର୍ଟର ସବୁ ମେସୋର ସବୁ ଜିନିଷ ପ୍ରଡ଼କ୍ଟ ଆପଣ ବାଛିକି ଗୋଟେ ତା କାମ ବାଛିକି ଆପଣଙ୍କ ନିଜ ପୋର୍ଟାଲ୍ ବି କରିକି ତା କରିପାରିବେ। ମୁଁ କହିଦେବି କିପରି କ'ଣ କରାଯିବ, ତା ପରବର୍ତ୍ତୀ ଭିଡ଼ିଓ କହିଦେବି। ଖାଲି ଜଷ୍ଟ ଆଇଡ଼ିଆ ଆପଣ ଦେଉଛି। ରିଚାର୍ଜ କରିକି ଆପଣ ଟଙ୍କା ରିଚାର୍ଜ କରିପାରିବେ। ଆପଣଙ୍କର ଫୋନ୍ପେ ରିଚାର୍ଜ କରୁଛନ୍ତି, ଫୋନ୍ପେ ନ କରିକି ଆପଣ ଟଙ୍କା ରିଚାର୍ଜ କରିପାରିବେ। କେଉଁଥିରେ ଆପଣ ଯେଉଁ ଇଲେକ୍ଟ୍ରିକ୍ ହେଉ କି LIC ହେଉ, ରିଚାର୍ଜ କରିପାରିବେ। ହଁ, ଆପଣ ଏବେ ନା ମୁଁ ରିଚାର୍ଜ କରିବି ନା ମୁଁ ଡିଷ୍ଟ୍ରିବ୍ୟୁଟର ହେବି। ଦେଖନ୍ତୁ, ପ୍ରଥମ କଥା ହେଲା ଆପଣଙ୍କୁ ଆଗେ ଯେଉଁ କାମ କରୁଛନ୍ତି, ଆଗେ ଚିନ୍ତା କରନ୍ତୁ ଆପଣ ସେ କାମ ଭଲ ଲାଗୁଛନ୍ତି, ଆପଣ ନିଜେ ୟୁଜ୍ କରନ୍ତୁ। ଯଦି ଆପଣ ନିଜେ ୟୁଜ୍ କରିବେ, ତାହେଲେ ଆପଣ ସାମ୍ନା ବରାବର ଦେଲେ ଚଳିବ। ଆଗେ ନିଜେ ତ ୟୁଜ୍ କରନ୍ତି, ଆପଣ ଯେବେ ସାମ୍ନା କିପରି ହେବ?
ଆଗେ ନିଜେ ୟୁଜ୍ କରନ୍ତୁ, ନିଜେ ରିଟେଲର ହୁଅନ୍ତୁ, ତାପରେ ଡିଷ୍ଟ୍ରିବ୍ୟୁଟର ହୁଅନ୍ତୁ। ଡିଷ୍ଟ୍ରିବ୍ୟୁଟର ଫାଇଦା କ'ଣ? ଆପଣ ଚାହିଁଲେ ବି ଅନେକ କାହାକୁ ଦେଇପାରିବେ। ଆପଣ ଡିଷ୍ଟ୍ରିବ୍ୟୁଟର ଥିଲେ ଆପଣ ଚାହିଁଲେ ବି ଅନେକ କାହାକୁ ଦେଇପାରିବେ। ଡିଷ୍ଟ୍ରିବ୍ୟୁଟର ଟଙ୍କା ମାନେ ସେମାନେ କାମ କରିବେ, ଆପଣ ଘରେ ବସି ପଇସା ପାଇପାରିବେ। ସେ ରିଚାର୍ଜର ହେଉ କି ପାନ୍ କାର୍ଡ଼ର ହେଉ, ଟିକେ ଟିକେ ଅପରେଟିଂ କରି ଆପଣ ବହୁତ ପଇସା ଇନକମ୍ ବି ଚାହିଁଲେ କରିପାରିବେ। ଇଏ ହେଲା ଗୋଟେ କଥା। ଆଉ ଏବେ ଜାଣିଛନ୍ତି ଯେ ଆଉ ଲୋକ ଘରେ ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର କାମ କରିବି କାମ କରୁଛନ୍ତି। ମୋ ସେବା କେନ୍ଦ୍ର ନ କାମ ଯଦି ନଥାଇ ବି କମ୍ପ୍ୟୁଟର ପାଖରେ ଅଛି, ତା ବି ଲୋକ କାମ କରୁଛନ୍ତି। ଏସବୁ କାମ ଭାଇ କରନ୍ତୁ। ଆଉ ଗୋଟେ କଥା କହୁଛି, ମୋର ଭାଇ ଗୋଟେ ଦେଖା ହେଲା, ଗୋଟେ ଫଳ ଦୋକାନ ଦେଖା ହେଲା। ମାନେ ଭାଇ, ସେ ଫଳ ଦୋକାନ ବିକୁଛି, ଫଳ ବିକୁଛି। ତାକୁ ଗୋଟେ ମୁଁ ଆଇଡ଼ିଆ ଦେଲି, ମୋ ତରଫ ଆଇଡ଼ିଆ ଦେଲି। ମୁଁ ଦେଖନ୍ତୁ, ଆପଣ ଫଳ କେତେ ଇନକମ୍ ହେଉଛି? କହିଲା, ଦିନକୁ 500-600 ଟଙ୍କା ଲାଭ ହେଉଛି। ତ ମୁଁ ଗୋଟେ କାମ କରନ୍ତୁ, ଆପଣ ଫଳ ତ ଅଛି, ସବୁ ପ୍ରକାର ଫ୍ରୁଟ୍ସ ଅଛି, ଆପଣ ସେ ଫ୍ରୁଟ୍ସକୁ ଗୋଟେ ପ୍ଲେଟ୍ରେ ଆପଣ ଦେଖିଥିବେ ବଜାରରେ ବି ବିକ୍ରି ହେଉଛି, ପ୍ଲେଟ୍ରେ ସବୁ ଖଣ୍ଡେ ଖଣ୍ଡେ କାଟିକି ଗୋଟେ ପ୍ଲେଟ୍ 20 ଟଙ୍କା ରଖନ୍ତୁ, ଗୋଟେ 20 ଟଙ୍କା ରଖନ୍ତୁ। ଆପଣଙ୍କ ସବୁ ଅଛି, କଦଳୀ ଅଛି ବି, ଆପଣଙ୍କ ପାଇନାପଲ୍ ଅଛି କି ଆପଲ୍ ଅଛି, ତାକୁ ସେଇ ଜିନିଷକୁ ଗୋଟେ କାଟି ଦେଇକି, ଆମ୍ବ ବି ଅଛି, ତାକୁ କାଟିକି ଗୋଟେ ଥାଳିରେ, ଆପଣଙ୍କର ଅଙ୍ଗୁର ବି ଅଛି, ଗୋଟେ ପ୍ଲେଟ୍ରେ ଆପଣଙ୍କର ଦିଅନ୍ତୁ, 20 ଟଙ୍କା ରଖନ୍ତୁ, ଟିକେ ବହୁତ ଚାଲିବ। ସେଠୁ କହିଲେ ଭଲ ଆଇଡ଼ିଆ, କିଛି ଖରାପ କଥା ନୁହେଁ। ଯାହା ହଉ, ସେ ମୋ ଆଇଡ଼ିଆରେ ପଡ଼ିକି ପୁରୀରେ ବର୍ତ୍ତମାନ ସେ ପାଖାପାଖି ଦିନକୁ ବହୁତ ଇନକମ୍ କରୁଛନ୍ତି। ଆଉ ଜାଣିଛନ୍ତି ଆପଣ ଭଲ ଭାବରେ, ଆଜି ସମସ୍ତେ ଫଳଟେ କିଣିପାରନ୍ତିନି, ଖାଇପାରନ୍ତିନି, ଏ ଫଳଟେ 20 ଟଙ୍କା ଦାମ କି 30 ଟଙ୍କା ଦାମ କି ଖାଇପାରନ୍ତି, କିନ୍ତୁ ସେଇ ପଇସାରେ ଆମେ ଖାଉଛନ୍ତି, ଆପଣଙ୍କର ଚାଉମିନ ଖାଉଛନ୍ତି, ମୋମୋସ୍ ଖାଉଛନ୍ତି, ତ ବିରିୟାନୀ ଖାଉଛନ୍ତି। ବିରିୟାନୀ ତ 50-100 ଟଙ୍କା ଦାମ, ସେ ଅଲଗା କଥା, ଖାଉଛନ୍ତି। କିନ୍ତୁ ଆମେ ଦେହ ଖରାପ କରୁଛନ୍ତି। ସେ ଯେଉଁ ଜିନିଷ ଆମେ ଖାଉଛନ୍ତି, ସକ୍ସ ଖାଉଛନ୍ତି, ଦେହ ଖରାପ କରୁଛନ୍ତି। ହଁ, ମାନୁଛି, ମଝେ ମଝେ ଖାଇବା କଥା। ମାନେ ଆପଣ ଦିନ ବର୍ତ୍ତମାନ ବ୍ରେକଫାଷ୍ଟ ଭଳିଆ ଆପଣ ହେଇଗଲାଣି। ଆଉ ଗାଁ ଗାଁରେ ମଧ୍ୟ ସବୁଆଡ଼େ ବି ଖୋଲିଗଲାଣି। ଆଉ ଭାବିବା ଦରକାର, ସେ ଗାଁ ଗାଁ ଯେଉଁ ଖୋଲୁଛି, ଆପଣ ପଇସା କିଛି ପଇସା ନେଇକି ଆପଣଙ୍କୁ କେଉଁ ଅବସ୍ଥା, ଆପଣ ଦେହର ଯେଉଁ ରୋଗଟା କେତେ ଆପଣ କିଣଉଛି, ସେ ସକ୍ସ କଥା ହଉ, ଯେକୌଣସି ସକ୍ସ କଥା ହଉ। ତ ମୋ କଥା ହେଉଛି, ଆପଣ ଜାଣିଛ କଥା, ସେ କଥା ସକ୍ସ କେଉଁଥିରେ ତିଆରି ହେଉଛି, ଆପଣ ଭଲ ଭାବେ ଦେଖନ୍ତୁ, ଜାଣିପାରିବେ। ତା ସହିତ ମୁଁ ତାଙ୍କୁ କହିଲି, ସେ ବିଜନେସ୍ କଲେ ଆଉ ସେ ଫଳ ଦୋକାନ ବହୁତ ଲାଭ କରୁଛି। ଭାଇ ମୋତେ କହିଲେ, ଭାଇ, ଆପଣଙ୍କର ଆଇଡ଼ିଆଟା ବହୁତ କାମ ଦେଲା। ଦେଖନ୍ତୁ, ସେ ଫଳରୁ ଯେତିକି ବିକ୍ରି ହେଉନି, ଗୋଟେ ପ୍ଲେଟ୍ ଦାମ 20 ଟଙ୍କା। ଲୋକ ବି ଭାବୁଛନ୍ତି, ଆମେ ଯଦି 20 ଟଙ୍କା ଦେଇକି ଆମେ ଗୋଟେ ଭିଟାମିନ୍ ଜିନିଷ ଆମେ ଖାଇପାରୁଛୁ, ଆମ ପାଖରେ ଏତେ ପଇସା ନାହିଁ, ସବୁଥିରୁ ଗୋଟେ ଗୋଟେ ଜିନିଷ ଆମେ ଖାଇପାରୁଛୁ, ବହୁତ ଭଲ ଜିନିଷ, ଲୋକ ବି ଖାଇବେ ମଧ୍ୟ ବି। ତ ଇଏ ଗୋଟେ ଆଇଡ଼ିଆ। ତ ଛୋଟିଆ ଆଇଡ଼ିଆ ଦେନି ବୋଲି ତାଙ୍କୁ କେତେ କାମ ଲାଗିଲା। ତେଣୁ ଏଇ ଆଇଡ଼ିଆ ବି ଆପଣ ବି ୟୁଜ୍ କରନ୍ତୁ। ଯାହା ପାଖରେ ଫଳ ଦୋକାନ ଅଛି, ଏସବୁ ଫ୍ରୁଟ୍ ଦୋକାନ ଅଛି, ଦେଖିବେ ଯଦି ଲୋକମାନେ ଅଛନ୍ତି ଯେ ବିଷ ଖାଇକି, ମାନେ ବିଷ ଖାଦ୍ୟ ଖାଉଛନ୍ତି, ସେମାନେ ବଢ଼ି ପାରୁଛନ୍ତି, ଆପଣ ଭଲ କଥା, କାହିଁକି ବଢ଼ିପାରିବେନି? ଏଇଟା ମୁଣ୍ଡରେ
ये बड़ी अच्छी बात कही आप।
ମୁଣ୍ଡରେ ପୁରାନ୍ତୁ ଭାଇ, ଚାଲନ୍ତୁ। ଏଇ ଗୋଟେ ଟିପ୍ସ ପାଇଁ ଦେଉଛି, ଖରାପ ଭାବିବେନି। ଆଉ ମୋତେ ଯେତେବେଳେ ଯାହା ହେଉଛି ମନେ ହେଉଛି, ଭିଡ଼ିଓରେ କହିଦେଉଛି। ତ ଚ୍ୟାନେଲ୍ ବନେଇ ରୁହନ୍ତୁ। ଯଦି ଭଲ ଲାଗିଲା ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ ରଖିବେ। ସବୁଥିରେ ଆମ ଟଙ୍କାର ଆବଶ୍ୟକତା ଅଛି ବୋଲି ଏସବୁ କଥା ମୁଁ କହୁଛି, ତ ବୁଲେଇ ବାକି ମୁଁ କହୁଛି। ତ ଭିଡ଼ିଓ କିପରି ଲାଗିଲା ଲାଇକ୍ କରି ଜଣାଇବେ। ପୁଣି ଦେଖା ନେକ୍ସଟ ଭିଡ଼ିଓ। ଜୟ ହିନ୍ଦ, ବନ୍ଦେ ମାତରମ୍।